ଅର୍ପଣ ରଥକୁ ନେଇ ବିଧାନସଭା ସରଗରମ। ବାରମିଶା ଚାଉଳ ଶ୍ରୀମନ୍ଦିର ଭିତରକୁ କେମିତି ଗଲା ବୋଲି ପ୍ରଶ୍ନ ଉଠାଇଲା ବିଜେପି। ବାଚସ୍ପତିଙ୍କ ରୁଲିଂ ଦାବି। ସେପଟେ ଲୋକସେବା ଭବନକୁ ସାମ୍ବାଦିକଙ୍କ ଫ୍ରି ଏଣ୍ଟ୍ରି ଓ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ସାମ୍ବାଦିକଙ୍କୁ ପେନ୍ସନ ଦାବି କଲେ ନରସିଂହ। ବେଲପାହାଡ଼ରେ ପ୍ରଧାନମନ୍ତ୍ରୀଙ୍କ ଜାତିକୁ ନେଇ ରାହୁଲ ଗାନ୍ଧୀଙ୍କ ଆକ୍ଷେପ। କହିଲେ ମୋଦି ଓବିସି ନୁହନ୍ତି, ଜେନେରାଲ। ଜବାବ ରଖିଲା ବିଜେପି। ତେଣେ ଓଡ଼ିଶାରେ ବିଜେପି ବିଜେଡି ମିଳନ ଶାସନ ଚାଲିଥିବା କଥା ଦୋହରାଇଲେ ରାହୁଲ। ଭୁବନେଶ୍ୱର ଦିଗପହଣ୍ଡି ସହ ରାଜ୍ୟର 10 ସ୍ଥାନରେ ଇଡିର ଅତର୍କିତ ରେଡ୍। ଚିଟ୍ଫଣ୍ଡ ସଂସ୍ଥା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ଉ ଚାଲିଥିବା ସୂଚନା। 900 କୋଟିର ଠକେଇ ଅଭିଯୋଗର ଛାନଭିନ୍। ନୀଳଗିରି ମିତ୍ରପୁର ଗାଁରୁ 4 ଦିନ ହେଲା ଦୁଇ ଯୁବକ ନିଖୋଜ। ଜଙ୍ଗଲ ଭିତରେ ଜଳାଶୟ ପାଖରୁ ମିଳିଲା ରକ୍ତଲଗା ବାଇକ୍। ହତ୍ୟା ସନ୍ଦେହରେ ପୋଲିସର ତନାଘନା। ଜଳାଶୟରେ ଓଡ୍ରାଫ ଓ ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ। ଭୁଲ ଇଞ୍ଜେକ୍ସନରୁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଟିଟିଲାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଉତ୍ତେଜନା। ଡ୍ୟୁଟିରେ ଥିବା ଡାକ୍ତର ଇଞ୍ଜେକ୍ସନ ଦେବାର 5 ମିନିଟ୍ ଭିତରେ ଜୀବନ ଯାଇଥିବା କହିଲେ ପରିବାର। ପୋଲିସ କରୁଛି ଅନୁସନ୍ଧାନ। ରାଜ୍ୟରେ 22 ଦିନ ହେଲା ଆନ୍ଦୋଳନରେ ପ୍ରାଣୀ ଚିକିତ୍ସକ। ତେଣେ ଚିକିତ୍ସା ନ ପାଇ କଲବଲ ପଶୁପକ୍ଷୀ। ବଢୁଛି ଜନ ଅସନ୍ତୋଷ। ନବରଙ୍ଗପୁରରେ ପ୍ରାଣୀ ଚିକିତ୍ସାଧିକାରୀଙ୍କ ଅଫିସ ଆଗରେ ଅସୁସ୍ଥ ଗୃହପାଳିତ ପଶୁଙ୍କୁ ବାନ୍ଧିଲେ ଲୋକେ। ଏବଂ ଜମ୍ମୁ କାଶ୍ମୀରରେ ପ୍ରବଳ ତୁଷାରପାତ। ବାନ୍ଦିପୁରାରେ ବରଫ ଉପରେ କ୍ରିକେଟ ଖେଳି ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଶ୍ରୀନଗରରେ ପ୍ରବଳ ଶୀତ ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ।